ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାରେ ମହାପୁରୁଷ 600 ବର୍ଷ ତଳେ ଯେଉଁ କଥାକୁ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ସେଇଥିପାଇଁ ଆପଣମାନଙ୍କର ମାଳିକା ପ୍ରତି ଭଲ ପାଇବା ବଢ଼ିଛି। ମହାପୁରୁଷ ଅଚ୍ୟୁତ କହିଲେ, ଏଭଳି ଏକ ସମୟ ଆସିବ କଳିଯୁଗରେ, ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଯେ ମଣିଷ ମଦ୍ୟପାନରେ ଏତେ ଆସକ୍ତ ହୋଇଯିବ, ଘରେ ଘରେ ନିଶାସକ୍ତ ହୋଇଯିବେ ଯୁବକ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? ବେଦ ସଙ୍ଗେ ମଦ କରିବେ ପାନ, ଅଚ୍ୟୁତ କହନ୍ତି ସତ୍ୟ ବଚନ। ମହାପୁରୁଷ କହିଲେ ବେଦ ସଙ୍ଗେ ମଦ କରିବେ ପାନ, ଆଉ ମହାପୁରୁଷଙ୍କର ବଚନ କେବେ ଅସତ୍ୟ ନୁହେଁ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ବେଦ ସଙ୍ଗେ ମଦ କ'ଣ କରିବେ ପାନ? ଦେଖନ୍ତୁ, ଆପଣମାନଙ୍କର ଏପଟେ ବିବାହ କାର୍ଯ୍ୟ ହେବ, ବୈଦିକ ମନ୍ତ୍ରରେ ବିବାହ କାର୍ଯ୍ୟ ହେବ, ସେପଟେ ମଦ୍ୟପାନ ଚାଲିଥିବ। ଆଉ ବାହାଘର ମଦ ବିନା କ'ଣ ଚାଲିବ ବାହାଘର? ଆଉ ମଦ ଦାୟିତ୍ୱଟା ସେଇ ନେଇଥିବ ବାହାଘରରେ, ବରର ଯିଏ ଅତି ଖାସ୍ ଲୋକଟିଏ ହେଇଥିବ, ତାକୁ ଦିଆଯାଇଥିବ ମଦ ଦାୟିତ୍ୱ। ଆଉ ଏଭଳି ସମୟ ଆସିଯିବ, ମଦ୍ୟପାନ କରି ଇଏ ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଯଶୋବନ୍ତ ଦାସ ମହାପୁରୁଷ ଅଢ଼ଙ୍ଗ ମାଟିର ଠାକୁର ବଡ଼ ସୁନ୍ଦର ଭାବରେ କହିଛନ୍ତି, ମୋ ଜନ୍ମ ମାଟିର ଠାକୁର। ମହାପୁରୁଷ କ'ଣ କହିଲେ? କହିଲେ, ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ହେ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ମହାପୁରୁଷ କହିଲେ, ମଦ୍ୟପାନ କ'ଣ ଖାଲି ସେମିତି କରିବେ? ଶାଳଗ୍ରାମ ଜଳ ଭଳି ଭାବିବେ ସକଳେ, ମଦ୍ୟପାନେ ହେବେ ରତ। ଯେମିତି ଶାଳଗ୍ରାମ ଜଳକୁ ବୈଷ୍ଣବମାନେ ବାଡ଼ିଆ ପିଟା ହୁଅନ୍ତି ଟିକେ ପାଣି ପାଇବା ପାଇଁ, ମଦ୍ୟପାନକୁ ସେମିତି ମଧ୍ୟ ପିଇବା ପାଇଁ, ମଦ୍ୟ ପିଇବା ପାଇଁ ସେଇଭଳି ଭାବରେ ହେବ। ନିଶାସକ୍ତ ହୋଇଯିବେ ଯୁବକ, ଆଉ ଘରେ ଘରେ ନିଶା କାରବାର ଚାଲିବ। ଏବେ ଧଳା ଜହରର ପାଳି ପଡ଼ିଛି, ବ୍ରାଉନ୍ ସୁଗାରର ପାଳି ପଡ଼ିଛି। ତେଣୁ ସାବଧାନ ଆପଣ ରୁହନ୍ତୁ, ଇଏ ନିଶାର କବଳରୁ ମୁକ୍ତ ହୋଇଯିବା ଦରକାର। କାହିଁକି ନା ନିଶା ଆପଣ ଖାଉଛନ୍ତି, ଆଉ ଯେତେବେଳେ ନିଶା ଆପଣଙ୍କୁ ଖାଇବ, ସେତେବେଳେ ନେଡ଼ିଗୁଡ଼ କହୁଣିକି ହୋଇଯାଇଥିବ। ଆପଣମାନଙ୍କର ଇଏ କୁ ଅଭ୍ୟାସଟା ବେଳେବେଳେ ଘରର ସବୁ ସମ୍ପତ୍ତି ବାଡ଼ିକୁ ଦାଣ୍ଡରେ ବିକ୍ରି କରିଦେଇଥିବେ ଆପଣମାନେ। ଆଉ ବେଳେବେଳେ ସେତେବେଳେ ଭାବିଲା ବେଳକୁ ଆଉ ଆପଣଙ୍କ ପାଖରେ କିଛି ନଥିବ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନ ହେବେ ରତ। ଛୋଟ ପୁଅଟିଏ ଘରେ ଅଛି, ସେ ଆସ୍ତେ ଆସ୍ତେ ବଡ଼ ହେଉଛି। ଆଉ ବଡ଼ ହେଲା ପରେ ଗାଁରେ ନାନାଦି ପ୍ରକାର ପର୍ବ, ଆଉ ପର୍ବପର୍ବାଣୀରେ ଆଜି ପୁଅ ପିଏ ନାଚୁଛି, ମା ଦେଖାଉଛି, ଦେଖିଲା ଆମ କୁନା ଭଲ ନାଚୁନି, ଆଉ ଏଇ ସମୟ ଭିତରେ ଟୋକା ଟିକେ ପକେଇ ଦେଇଛି। ଏଇ ସମୟ ଭିତରେ ବାପା କହୁଛି, ଦେଖୁଛି ପୁଅ ଭଲ ନାଚୁଛି, ବାପା ଦେଖୁଛି। ଆଉ ବାପା ଯଦି କହିବ ବୋଧହୁଏ ଟୋକାଟା ମଦ ପିଇଛି, ମା ସାଙ୍ଗେ ସାଙ୍ଗେ କହୁଛି ପିଇବନି, ଆଜି ଗୋଟେ ଖୁସି ବାସିରେ ପିଇଛି, ଆଜିର ପର୍ବପର୍ବାଣୀ ନା, ଖୁସି ବାସିରେ ପିଉଛି। ଆସ୍ତେ ଆସ୍ତେ ସେ ମଦ୍ୟର ଏତେ ମାୟାରେ ପଡ଼ିଯାଏ, ଶେଷକୁ ଘର ଜିନିଷପତ୍ର ବିକିବାକୁ ପଛାଏ ନା। ଅଚ୍ୟୁତ କହିଲେ ଏଭଳି ଘଟଣା ମଧ୍ୟ ଘଟିବ ଆଗକୁ, ନାରୀମାନେ ମଧ୍ୟ ମଦ୍ୟପାନ କରିବାକୁ ପଛେଇବେ ନାହିଁ, ନାରୀମାନେ ମଧ୍ୟ ମଦ୍ୟପାନ କରିବେ। ଆଉ ଯାହା ପାଇଁ ସଂସ୍କୃତି ଆଉ ସଂସ୍କାର କୁଆଡ଼େ ନଷ୍ଟ ହେଇଯିବ। ଆମେ ସେଇ ସମୟ ଭିତରେ ପହଞ୍ଚି ଗଲେଣି, ଯେଉଁ ସମୟ ଭିତରେ ଆମର ବାଣ୍ଟି ଖାଇବାର ଯୁଗରେ ଆମେ କାଟି ଖାଇବା ଶିଖିଗଲେଣି। ଦୀପ ଲଗେଇ ଜନ୍ମଦିନ ପାଳନ କରିବା ବଦଳରେ ବରଂ କ୍ୟାଣ୍ଡେଲ ଲିଭେଇ ଆରମ୍ଭ କରୁଛୁ ଆମର ଜନ୍ମଦିନ। ସେଇଥିପାଇଁ ଆମ ସଂସ୍କୃତି। ଆଉ ସେଦିନ ଜନ୍ମଦିନରେ ମଦ ସାଙ୍ଗରେ ବେଦମନ୍ତ୍ର ସତ୍ୟନାରାୟଣ ପୂଜା, ଆଉ ଏପଟେ ମଦ ଚାଲିଛି। ଆଉ ବାପାର ଶବ ପାଖରେ ବସି ପୁଅ ମଦ ପିଉଛି, ନହେଲେ ଶ୍ମଶାନରେ ଶବ ପୋଡ଼ା ହେଇପାରୁନାହିଁ। ଆଉ ସବୁଠୁ ବଡ଼ ଦୁଃଖଦ ଆଉ ଆଶ୍ଚର୍ଯ୍ୟ କଥା, ସେଦିନ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯେଉଁ ଗାଡ଼ିରେ ଅନେକ ମଦ ଲୋଡ଼ କରାଯାଇଥିଲା, ଯାହାକୁ ଯଦି ଲେବର ଖାଲି କରିଥାନ୍ତେ ବୋଧହୁଏ 3 ଘଣ୍ଟା ଲାଗିଥାନ୍ତା, କିନ୍ତୁ ମାତ୍ର ଅଧଘଣ୍ଟେରେ ମଦୁଆ ଖାଲି କରିଦେଲେ। କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛି, 600 ବର୍ଷ ତଳେ ଅଚ୍ୟୁତ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଗୋଟିଏ ମଦୁଆକୁ ଯେତେ ଆପଣମାନେ ବୁଝେଇବେ ମଦ ଛାଡ଼, ସେ ଆପଣଙ୍କୁ କେମିତି ବୁଝେଇ ଦେବ ଯେ ଆପଣ କହିବେ ଚାଖଣ ଆଣେ ସାଙ୍ଗ ହେଇକି ପିଇବା। ଗୋଟେ ମଦୁଆ ତ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା, ଗୁରୁଦେବ ଆଚ୍ଛା ଯିଏ ମଦ ବିକୁଛି ସେ କେଉଁଠିକି ଯିବ? ସଙ୍ଗେ ସଙ୍ଗେ ଗୁରୁଦେବ କହିଲେ ସେ ନର୍କକୁ ଯିବ। ମଦ ଯିଏ ବିକୁଛି ସେ ନର୍କକୁ ଯିବ। ମଦ ଯିଏ ପିଉଛି, ଗୁରୁଦେବ କହିଲେ ସେ ନର୍କକୁ ଯିବ। ଆଉ ମଦ ଦୋକାନ ପାଖରେ ଯିଏ ଚାଖଣ ଦୋକାନ କରିଛି ସିଏ କେଉଁଠିକି ଯିବ? ନା ସିଏ ନର୍କକୁ ଯିବ। ଶିଷ୍ୟ କହୁଛି ଗୁରୁଦେବ ଚଳିଯିବ, କାହିଁକିନା 3 ଜଣ ସେଠି ଆଭେଲେବୁଲ୍ ଯାହା ମିଳିଯିବେ, ଆଉ କିଛି ଅସୁବିଧା ହେବନି, ଏକୁଟିଆ ଭାରି ବୋରିଂ ଲାଗିବ। ସମୟ ଏଭଳି ଭାବରେ ପହଞ୍ଚି ଯାଇଛି। ଆଉ ଯେଉଁ ସମୟ ଭିତରେ ଆମ୍ଭେମାନେ ପହଞ୍ଚିଛୁ, ମଦ୍ୟପାନେ ରତ ହେବେ ବୋଲି ମହାପୁରୁଷ ଯଶୋବନ୍ତ ଲେଖିଥିଲେ, ଆଜି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ମଦୁଆଟିଏ ସେଦିନ ଗୋଟିଏ ଗ୍ଲାସ୍ ଧରି ଆଣିଲା, କହିଲା ମଦଟା କେତେ ଉପକାର ଦେଖନ୍ତୁ। ଆଉ ଏଇ ସମୟ ଭିତରେ ଗୋଟିଏ ପୋକ ପାଣିରେ ଗୋଟିଏ ପୋକ ଗ୍ଲାସ୍ରେ ପକାଇଦେଲା, ପାଣିରେ।
ବାହାରିଲା, ପୋକଟି ବଞ୍ଚିଲା, କିନ୍ତୁ ମଦ ଗ୍ଲାସରେ ମରିଗଲା। ଆଉ ମଦୁଆ କହୁଛି, ଦେଖ ଇଏ ମଦ ପିଇଲା ପରେ ମୋ ଦେହର ଜୀବାଣୁ କୀଟାଣୁ କେମିତି ମଦ ନାଶ କରିଦେଇଛି। ଜମା ବୁଝେଇ ପାରିବେନି। ଆଉ ଯଦି ଆପଣ ବୁଝିଯିବେ, ଛି ବୋଲି କହି ଛାଡ଼ିଦେବେ ମଦକୁ। ଆପଣ ଯଦି ବୁଝିଯିବେ, ମୋ କହିବା ସାର୍ଥକ ହେଇଯିବ। ଜୟ ଜଗନ୍ନାଥ।